ମୋତେ ଜଣେ ଭାଇ କହିଲେ, ତମେ ତାଙ୍କୁ ଧଇଲନି, ଲେଡ଼ିଜ୍ କ'ଣ ମୁଁ ଧରିପାରିବି ନା ତାଙ୍କୁ ଜଗିପାରିବି ନା କୌଣସି ମତେ ତାଙ୍କର ଫଟୋ ନେଇପାରିବି? ଫଟୋ ହିଁ ନେଇପାରିବିନି।
ଚଇନି ଚିକଣି ସୁନ୍ଦରୀ ଯୁବତୀ ଦୁଇ ଜଣ ଘରୁ ବାହାରିଲେ, ଓଲା ବୁକ୍ କଲେ। ୟୁନିଟ୍ 4ରୁ କଳିଙ୍ଗଷ୍ଟାଡିୟମ 3 ନମ୍ବର ଗେଟ୍ ମାତ୍ର ବୁକ୍ କରିଛନ୍ତି ଓଲା ଭୁବନେଶ୍ୱରରୁ ନୂଆଦିଲ୍ଲୀ। କିନ୍ତୁ ଯେତେବେଳେ ଆସି ପହଞ୍ଚିଗଲେ ଷ୍ଟାଡିୟମ ପାଖରେ, ସେତେବେଳେ ଡ୍ରାଇଭର ତାଙ୍କ ସହିତ ଆଲୋଚନା କଲେ ଯେ ଆପଣ ନୂଆଦିଲ୍ଲୀ ଯାଏଁ ବୁକ୍ କରିଛନ୍ତି। ସେତେବେଳେ ଟଙ୍କା ନ ଦେଇ ସିଧାସଳଖ ଭିତରକୁ ପ୍ରବେଶ କରିଯାଇଛନ୍ତି। ସେ ଡ୍ରାଇଭର ଅଛନ୍ତି, କଥା ପଚାରି ବୁଝିବା କ'ଣ ହେଇଥିଲା। ଆଜ୍ଞା, କ'ଣ ଘଟିଥିଲା? ସେଇ ସୁନ୍ଦରୀ ଦୁଇ ଜଣ ଯାକ କିଏ, କୋଉଠୁ ଆସିଥିଲେ?
ଆଜ୍ଞା, ସେମାନେ ତ କେଉଁଠୁ ଆସିଥିଲେ ତାଙ୍କର ଆକ୍ଚୁଆଲି କେଉଁଠା ତାଙ୍କର ମୁଁ ତ ଜାଣିନି, କିନ୍ତୁ ମୋତେ ୟୁନିଟ୍ 4 ଯେତେବେଳେ ମୁଁ ଥିଲି ସେ ପାଖାପାଖି ମୋତେ ବୁକିଂଟା ବାଜିଲା। ଯେତେବେଳେ ବୁକିଂ ବାଜିଲା, ମୁଁ ବୁକିଂ ରିସିଭ୍ କଲି। ଆଉଟ୍ ଅଫ୍ ଷ୍ଟେସନ୍ ଯିବା ପାଇଁ ବୁକିଂ ଆସିଲା। ମୁଁ ରିସିଭ୍ କଲା ପରେ ତାଙ୍କୁ ଯେତେବେଳେ ମୁଁ ପିକଅପ୍ କରିବାକୁ ଗଲି, ସେଇଠୁ ଭୁଲ ଲୋକେସନ୍ ଦେଇଥିଲେ। ଫେର୍ ମୋ ହ୍ୱାଟ୍ସଆପ୍କୁ ପର୍ସନାଲ୍ ତାଙ୍କର ମାନେ ଲାଇଭ୍ ଲୋକେସନ୍ ସେଣ୍ଡ କଲେ। ସେଣ୍ଡ କଲା, ମୁଁ ତାଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ସେଠୁ ମୁଁ କହିଲି, ମ୍ୟାଡ଼ାମ୍, କେଉଁଠିକି ଯିବେ? ନା, ଆମେ ଯିବୁ, ଆମେ ତୁରନ୍ତ ଆମକୁ ନେଇକି ଚାଲନ୍ତୁ, ଆମର ବହୁତ ଅର୍ଜେଣ୍ଟ ମିଟିଂ ଅଛି କହିବାରୁ ମୁଁ କହିଲି, ଠିକ୍ ଅଛି, OTP ଦିଅନ୍ତୁ। ଯେତେବେଳେ OTP ଦେଲେ, ମୁଁ OTP ମାରିଲା ପରେ ମୋତେ ଦେଖେଇଲା 1700 କିଲୋମିଟର ଯିବା ପାଇଁ। ମୁଁ କହିଲି, ମ୍ୟାଡ଼ାମ୍, ଆପଣ ଏତେ କିଲୋମିଟର ଯିବେ? ଆପଣ ଏଇନୁ ଦିଲ୍ଲୀ ଯିବେ ନା? ନା, ଆମେ ଦିଲ୍ଲୀ ଯିବୁନି, ଆମେ ଯିବୁ କଳିଙ୍ଗଷ୍ଟାଡିୟମ। ମୁଁ କହିଲି, ଆପଣ ତାହେଲେ ଦିଲ୍ଲୀ ଯିବା ପାଇଁ କାହିଁ ବୁକିଂ କରିଛନ୍ତି? ନା, ଆମର ଯେତେବେଳେ ବୁକିଂ କେଉଁଟା ନ ନେଲା, ବାଧ୍ୟ ହେଇକି ଆମେ ଏଇଥିରେ ବୁକିଂ କରିଦେଇଛୁ, ଆପଣ ନେଇକି ଚାଲନ୍ତୁ। ମୁଁ କହିଲି, ଠିକ୍ ଅଛି, ମୁଁ ଆପଣଙ୍କୁ ନେଇକି ଯିବି ଭାରି, କିନ୍ତୁ ଏଇଟା ଚାର୍ଜେସଟା ଅଧିକା ଉଠିବ, ଆପଣ ଦେବେ ତ? ସେଇଠୁ କହିଲେ, ନା ନାଇଁ, ମୁଁ କାହିଁକି ଅଧିକା ଦେବୁ, ଆମର ଏଇ ପାଖକୁ ଯିବୁ, ଆମେ କାହିଁକି ଅଧିକା ଟଙ୍କା ଦେବୁ? ମୁଁ କହିଲି, ଦେଖନ୍ତୁ, ଆପଣ ଯଦି ବୁକିଂ କରିଛନ୍ତି, ମୁଁ OTP ନେଇଛି, OTP ଦେଇଛନ୍ତି, ତ ଯାହା ବିଲ୍ ଉଠିବ ଆପଣ ଦେବେ ନା? ନା, ନାଇଁ, ଆମେ ବିଲ୍ ଉପରେ କିଛି ଆମେ ଜାଣିନୁ, ଆମେ ଦେବୁନି, ଆପଣ କ୍ୟାନସଲ୍ କରିଦିଅନ୍ତୁ କହିକି ସେ ମୋ ଗାଡ଼ିରୁ ଓହ୍ଲେଇକି ଯିବା ପାଇଁ ଚେଷ୍ଟା କଲେ। ମୁଁ କହିଲି, ଦେଖନ୍ତୁ, ଆପଣ ଯଦି ଓହ୍ଲେଇକି ପଳେଇବେ ତ ଏଇ ଯେଉଁ ପଇସାଟା ଉଠିବ, ବିଲ୍ ଯେଉଁ ଓଲା ତା ପରସେଣ୍ଟ ନେବ, ତାହେଲେ ଏଇ ପଇସାଟା ମୋତେ କିଏ ଦେବ? ଆପଣଙ୍କ ଯାହା ଉଠିବ ଆପଣ ଦେଇଦିଅନ୍ତୁ, ଆପଣ ଯୁଆ ଯିବା ତ ଯାଆନ୍ତୁ। ସେଇଠୁ କହିଲା ପରେ, ନା ନାଇଁ, ଆମେ ଟୋଟାଲ୍ ନାହିଁ କହିକି ସେଇଠୁ ଓହ୍ଲେଇକି ପଳେଇଲେ। ମୁଁ ତାଙ୍କୁ ଯେତେ ଡାକିଲେ।
ଘର ପାଖରୁ OTP ମାରିଲେ, ସେତେବେଳେ ତ ମନା କରିଥିବେ?
ନା, ସିଏ ମନା ଟୋଟାଲ୍ କରିନାହାନ୍ତି। ସିଏ କହିଲେ ଚାଲ। ବୁକିଂ ଦେଇକି ଗାଡ଼ିରେ ବସିଲେ। ବସିକି ଯେତେବେଳେ ମୁଁ ଯିବା ପାଇଁ ବାହାରିଲି, ଯେତେବେଳେ ଦେଖିଲା 1700 କିଲୋମିଟର ଯିବା ପାଇଁ, ମୁଁ ତାପରେ ସେଇଠୁ ମୁଁ କହିଲି, ମ୍ୟାଡ଼ାମ୍, ଏବେ ଆପଣଙ୍କ 1700 କିଲୋମିଟର ଯିବେ? ନା ନାଇଁ, ଆମେ ଏଇଠି ବୁକିଂ କରିଛୁ। ମୁଁ କହିଲି, ଯଦି ଏଇଠି ବୁକିଂ ଆପଣ ଦେଖିକି କାହିଁ କରୁନାହାନ୍ତି? ନା, ଆମେ ବୁକିଂ କେଉଁ ପଟେ ହେଲାନି ତ ବାଧ୍ୟ ହେଇକି ମୁଁ ଏଇଟା ଏଇଭଳିଆ କରିଦେଲି, କିନ୍ତୁ ଆମେ ଜଲ୍ଦି ଯିବୁ ବୋଲି। ମୁଁ କହିଲି, ଠିକ୍ ଅଛି, ଯଦି ବୁକିଂ ଆପଣ ଯାହା କଲେ ଠିକ୍ ଅଛି, ଆମର କିଛି ଜେନେ ନାହିଁ ନା, ଆପଣ ବୁକିଂ କଲେ, ମୁଁ ଆପଣ ରିସିଭ୍ କଲି, ତେଣୁକରି ମୋ ବିଲ୍ଟା ଆପଣ ଦେଇଦିଅନ୍ତୁ, ଆପଣ ଆପଣ ବାଟରେ ଯାଆନ୍ତୁ। ନା ନାଇଁ, ମୁଁ ଟୋଟାଲ୍ ବିଲ୍ ଦେବିନି କହିକି ମାନେ ଏକଦମ ମାନେ ମୋତେ ଆହୁରି ମିସବିହେଭିୟର କରିକି ସିଧା ବାଟେ ବାଟେ ଚାଲି ଚାଲି ଆସିଲେ। ଏଠି ଜଣେ ପୋଲିସ ଭାଇକି ମୁଁ କହିଲି ତାଙ୍କୁ ଅଟକେଇବା ପାଇଁ, ସିଏ ବି କହିଲେ ଅଟକେଇବା ପାଇଁ, ଯେତେ କହିଲେ ବି ସେ ନ ଶୁଣିକି ଡାଇରେକ୍ଟ ଭିତରେ ପଶିଗଲେ।
ଆଜ୍ଞା, ସେଇ ଦୁଇ ଜଣ ଝିଅ କିପରି ଲାଗୁଥିଲା? ତାଙ୍କ ବେଶଭୂଷା କେମିତି ଥିଲା?
ହଁ, ବେଶଭୂଷା ତ ଜଣାପଡ଼ିଲା ସେ ଜଣେ ବହୁତ ଏଜୁକେଟେଡ଼, ଆଉ ସେମିତି ମାନେ ଅଲଗା ପ୍ରକାର ଛୁଆ ଭଳିଆ ନୁହଁ, କିନ୍ତୁ ତାଙ୍କ ବିହେଭିୟର ଦେଖିଲେ ତ ଯିଏ କହିବେ ଗୋଟେ ଥାର୍ଡ଼ କ୍ଲାସ୍ ଛୁଆ ବୋଲି ଜଣାପଡ଼ୁଛନ୍ତି। କାହିଁକିନା ଜଣେ ତୁମେ ବୁକିଂ କଲ, ବୁକିଂ କଲା ପରେ ଯଦି ତୁମର ପ୍ରାପ୍ତ ଯଦି ଦେବା ତୁମେ ଦେଇ ଦେଇକି ଯିବେ, ଏତେ ଅଳିଆର ହେବାର ଆବଶ୍ୟକ ନଥିଲା।
ଆପଣ ଥାନାର ଦ୍ୱାରସ୍ଥ ହେବେ?
ହଁ, ନିଶ୍ଚିନ୍ତ। କାହିଁକି ନା ଯଦି ଜଣେ ଲେଡ଼ିସ୍, ମୋତେ ଜଣେ ଭାଇ କହିଲେ ତମେ ତାଙ୍କୁ ଧଇଲନି, ଲେଡ଼ିସ୍ କ'ଣ ମୁଁ ଧରିପାରିବି ନା ତାଙ୍କୁ ଜଗିପାରିବି ନା କୌଣସି ମତେ ତାଙ୍କର ଫଟୋ ନେଇପାରିବି? ଫଟୋ ହିଁ ନେଇପାରିବିନି। ତେଣୁକରି ମୁଁ ବାଧ୍ୟ ହେଇକି ଯଦି ମୋର ଏଇଟା ପ୍ରୋବ୍ଲେମ୍ ସଲ୍ଭ ନ ହୁଏ, ମୁଁ ବାଧ୍ୟ ହେବି ଦ୍ୱାରସ୍ଥ ହେବି।
ରଖିଛନ୍ତି କୋଉଠୁ, କେତେ ସିଏ ଦେଖେଇଥିଲେ?
ହଁ, ସେଇଟା ମୋ ଓଲା ଆପ୍ରୁ ଡିଟେଲ୍ସ ସବୁ ବାହାରି ପଡ଼ିବ।
ନିଶ୍ଚିତ ଭାବେ। ଆଉ ଏଇ ଯୋଉ ଆପଣ କେତେ ସମୟ ଏଠି ଅପେକ୍ଷା କରିବେ, କ'ଣ କହୁଛନ୍ତି ସିକ୍ୟୁରିଟି?
ସିକ୍ୟୁରିଟି ସାର୍ କହିଲେ ଯେ ଅଧଘଣ୍ଟା ପରେ ପ୍ରୋଗ୍ରାମ୍ ସରିଲେ ସେ ବାହାରକୁ ବାହାରିବେ, ବାହାରିଲା ପରେ ମୁଁ ଆପଣଙ୍କୁ ଆମେ କଣ୍ଟାକ୍ଟ କରିବୁ, ଆପଣ ଆସିକି ଦେଖିବେ ବୋଲି ସେ କହିଲେ। ଆଉ
ଅପେକ୍ଷା କରିବେ ଆପଣ ଅଧଘଣ୍ଟା?
ହଁ, ନିଶ୍ଚିନ୍ତ ଅପେକ୍ଷା କରିବେ, କାରଣ 871 ଟଙ୍କା ଗୋଟେ ଗାଡ଼ି ମୁଁ ରିଡ଼ିଂ କଲେ ଦିନ ଆଗରେ ମୋତେ ଟଙ୍କା 400 ମିଳୁନି, ମୁଁ 800 ଟଙ୍କା ହାତରୁ କେଉଁଠି ଦେବି?
ନହେଲେ ଥାନାର ଦ୍ୱାରସ୍ଥ ହେବେ?
ନିଶ୍ଚିନ୍ତ।
ଥାନାର କୋଉ ଅଭିଯୋଗ କ'ଣ କରିବେ ଯେ ଠକାମିର ଅଭିଯୋଗ?
ଅଭିଯୋଗ, ମୁଁ ଠକାମିର ଶିକାର ହେଇଛି, ସେଇଆ ହିଁ ଅଭିଯୋଗ କରିବି ନା।
ଆଜ୍ଞା, ଭୁବନେଶ୍ୱରରେ ଅନେକ ଏମିତି ବୁଲୁଛନ୍ତି, ଏ ଓଲା ୟୁଜ୍ କରି ଶିଖିନାହାନ୍ତି କହିପାରିବେ ନା ସେମାନେ ଜାଣି ଶୁଣି ଏମିତି ବାହାନା?
ନା, ସେଇଟା ଯିଏ ଓଲା ବୁକିଂ କରୁଛି ୟୁଜ୍ କରି ଶିଖିନି କହିବାଟା ହେଉଛି ମାନେ ବୋକାମି। ସେ ଠିକ୍ ଜାଣିଛନ୍ତି ତାଙ୍କର ମାନେ କ'ଣ କହିଲେ ଯେଉଁ କଥାରେ ଅଛି, ସେଇଟା ଗୋଟେ ଭଲ ୱାର୍ଡ଼ଟେ ଅଛି ଯେ ପିକୁଆଲ, ମାନେ ପିକୁଆଲ ମାଇଣ୍ଡରେ, ମାନେ I don't care, ଆମେ ଲେଡ଼ିସ୍, ଆମେ କିଛି ବି କରିପାରୁ, ଆମେ ଯାହା ଚାହିଁବୁ, ଆମେ ଚାହିଁଲେ ଗୋଟେ ପୁଅକୁ ନଚେଇ ପାରିବୁ, ସେଇଭଳିଆ ମାଇଣ୍ଡରେ ମୁଣ୍ଡରେ ପୂରେଇକି ଏଇଭଳିଆ ମୋ ସହିତ ଆଜି କରିଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ଏଇ ସେଇ କାର୍, ଯେଉଁ କାର୍ କି ସେଇ ଯୁବତୀ ଦୁଇ ଜଣ ବୁକ୍ କରିଥିଲେ, ଭୁବନେଶ୍ୱର ୟୁନିଟ୍ 4ରୁ ଦିଲ୍ଲୀ ଯାଏଁ ବୁକ୍ କରିଥିଲେ, କିନ୍ତୁ ଆସିଥିଲେ କଳିଙ୍ଗଷ୍ଟାଡିୟମ। ଆଉ କଳିଙ୍ଗଷ୍ଟାଡିୟମ ଯେତେବେଳେ ପହଞ୍ଚିଥିଲେ, ସିଧାସଳଖ ଓହ୍ଲେଇ ପଇସା ନ ଦେଇ ଭିତରକୁ ଚାଲି ଯାଇଛନ୍ତି। ଆଉ ଡ୍ରାଇଭର ଭାଇ ଅପେକ୍ଷା କରିଛନ୍ତି କେତେବେଳେ ଭିତରୁ ବାହାରିବେ ଆଉ ନିଜ ପଇସା ନେଇକି ଯିବେ। ଆଉ ଅନ୍ୟପଟେ ଯଦି ପଇସା ନ ଦିଅନ୍ତି ଥାନାର ଦ୍ୱାରସ୍ଥ ହେବେ ବୋଲି ସିଏ ସିଧାସଳଖ ଜଣାଇଛନ୍ତି। କିନ୍ତୁ ଯାହା ଓଲାର ଗାଇଡ଼ଲାଇନ୍ ରହିଛି ଯେ ଯେହେତୁ OTP ସେ ଗ୍ରହଣ କରିଛନ୍ତି, ସେ ଯେଉଁ ପଇସା ଉଠିଛି ତାହା କଲେକ୍ଟ କରିବା ତାଙ୍କ ଦାୟିତ୍ୱ, କିପରି ଭାବରେ କଲେକ୍ଟ କରିବେ ସେ, ସେଥିପାଇଁ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ସିଧାସଳଖ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।